ଖବରକୁ। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଅଜବ ସ୍ଥିତି ଉପୁଜିଛି। ରାଜ୍ୟ ସରକାର, ତୈଳ କମ୍ପାନୀ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ରହିଛି। ତା ସତ୍ତ୍ୱେ ଲୋକଙ୍କ ଭିତରୁ ଡର ଯାଉନି। ଲଗାତାର 3 ଦିନ ହେଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେଲ ପକାଇବା ପାଇଁ ଶହ ଶହ ଗାଡ଼ି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ରହୁଛନ୍ତି, ଲୋକ ଲାଇନ୍ରେ ରହୁଛନ୍ତି, ଗାଡ଼ି ଚାଳକ। ଅନ୍ୟପଟେ ରାସ୍ତା ଉପରେ ଟ୍ରାଫିକ୍ ଜାମ୍ ମଧ୍ୟ ସୃଷ୍ଟି ହେଉଛି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ର ଦୃଶ୍ୟ ଦେଖିବାକୁ ମିଳୁଛି। କାଳେ ଆଗକୁ ତେଲ ସରିଯିବ, ଏପରି ଆଶଙ୍କା କରି ଲୋକେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଉଥିବା ମଧ୍ୟ କହିଛନ୍ତି। ଅଧିକ ସୂଚନା ପାଇଁ ମନୀଷା ଦାସ ରହିଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ମନୀଷା, ଟିକେ ଜାଣିବାକୁ ଚାହିଁବୁ ଯେ ସରକାର ଆଶ୍ୱାସନା ଦେଉଛନ୍ତି, ମନ୍ତ୍ରୀ ଆଶ୍ୱାସନା ଦେଉଛନ୍ତି, ତଥାପି ଲୋକଙ୍କର ଭୟ ଛାଡ଼ୁନି। ଏବେ ବି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗତକାଲି ଆମେ ଯେଉଁଭଳି ଭାବରେ ସ୍ଥିତି ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ପାଇଥିଲେ, ବିଗତ 2 ଦିନ ଧରି ସେଇଭଳି ସ୍ଥିତି ଆମେ ବିଭିନ୍ନ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଖୋଲା ରହିଛି ସେଭଳି ସ୍ଥିତି ଆମେ ଦେଖିବାକୁ ପାଉଛନ୍ତି। ସରକାର ଆଶ୍ୱାସନା ଦେଲେ, ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ମଧ୍ୟ ଆଶ୍ୱାସନା ଆସିଲା କି ପେଟ୍ରୋଲ ଏବଂ ଡିଜେଲ ଆମ ପାଖରେ ସଫିସିଏଣ୍ଟ ରହିଛି। ଲୋକମାନଙ୍କର ଅସ୍ୱାଭାବିକ ଭିଡ଼ ପାଇଁ ବର୍ତ୍ତମାନ ସମୟରେ 37%ରୁ ଅଧିକ ପେଟ୍ରୋଲ 2 ଦିନରେ ବିକ୍ରି ହୋଇଗଲାଣି। ଅର୍ଥାତ୍ ସ୍ୱାଭାବିକ ଭାବେ ଯେତିକି ବିକ୍ରି ହୁଏ ତାଠୁ 37% ଅଧିକ ପେଟ୍ରୋଲ ବର୍ତ୍ତମାନ ସମୟରେ ବିକ୍ରି ହୋଇସାରିଛି। ଏତେ ସବୁ କଥା ପରେ ବି ଆପଣ ଆଜିର ଚିତ୍ର ଦେଖନ୍ତୁ। ଇଏ ହେଉଛି ଆଜି ସକାଳର ଦୃଶ୍ୟ, ପେଟ୍ରୋଲ ପମ୍ପ ଗୁଡ଼ିକର ଦୃଶ୍ୟ। ଏ ମୂଳଠାରୁ ଆରମ୍ଭ କରି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରି ଚକିଆ ଯାନ, ଇଏ ଯାନ ଗୁଡ଼ିକର ଭିଡ଼ ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ସକାଳ ସମୟର ଚିତ୍ର, ଅର୍ଥାତ୍ ସକାଳ ପାଖାପାଖି 7:30 ହେଇଛି। ଇଏ ଧାଡ଼ିରୁ ଆପଣ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବରେ ରାତି 5ଟା ବା ଭୋରୁ ଆହୁରି ଅଧିକ ସକାଳୁ ଏ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ବା ଗ୍ରାଉଣ୍ଡରେ ସ୍ଥିତି କିଛି ଏଇଭଳି ଭାବରେ ରହିଛି କି ଲୋକଙ୍କ ଭିତରେ ଏବେ ବି ଭୟ ରହିଛି। ବର୍ତ୍ତମାନ କିଛି ଦିନ ତଳେ ହିଁ 3 ଟଙ୍କା ଲେଖାଏଁ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ପରବର୍ତ୍ତୀ ସମୟରେ କାଳେ ଅଧିକ ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଯିବ କି, ଏ ବିପଦ ବା ଏ ଆଶଙ୍କା ସେମାନଙ୍କ ମନରେ ରହିଥିବା ବେଳେ ଆପଣ ମଧ୍ୟ ଏ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି କି କେଉଁଭଳି ଭାବରେ ଭିଡ଼ ଏ ପର୍ଯ୍ୟନ୍ତ। ଏବଂ ଇଏ ଲମ୍ବା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଯେଉଁଠି ଲୋକେ ଅପେକ୍ଷା କରିକି ରହିଛନ୍ତି, କେତେ ଲମ୍ବା ଇଏ ଭିଡ଼ ରହିଛି। ରାସ୍ତାର ପାର୍ଶ୍ୱରେ ଆପଣ ପାଖାପାଖି 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ଇଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛି।
ନିଶ୍ଚିତ ଭାବରେ ମନୀଷା, ଯାହା ଚିତ୍ର ଆପଣ ଦେଖାଉଛନ୍ତି ତାହା ଆଉ ଗୋଟିଏ ଦିଗକୁ।
ଇଏ ହେଉଛି ନୟାପଲ୍ଲୀ ସ୍ଥିତ ଯେଉଁ ପେଟ୍ରୋଲ ପମ୍ପଟି ରହିଛି, ଇଏ ପେଟ୍ରୋଲ ପମ୍ପର ଚିତ୍ର।
ମନୀଷା, ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଲୋକ ପ୍ୟାନିକ୍ ହେଉଛନ୍ତି, କିନ୍ତୁ ବଡ଼ କଥା ହେଲା ଯେଉଁ ରାସ୍ତା ଉପରେ ଗାଡ଼ି ରହୁଛି ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସକାଳ ସମୟରୁ ହିଁ ଏ ଜାଗାରେ PCR van ଗୋଟିଏ ରହିଛି, ଉପସ୍ଥିତ ରହିଛି। 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଗତକାଲି ଭଳି ସ୍ଥିତି, ଅର୍ଥାତ୍ କିଛି କିଛି ଜାଗାରେ ଏଭଳି ପରିସ୍ଥିତି ମଧ୍ୟ ହେଇଥିଲା କି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ୟାକୁ ଆଖି ଆଗରେ ରଖି ପ୍ରତି ପେଟ୍ରୋଲ ପମ୍ପ, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି, ସେଠି ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମଧ୍ୟ ଏ ଜାଗାରେ ନିୟୋଜିତ ହୋଇଛନ୍ତି। ଦୁଇ ଦୁଇ ଜଣ ଷ୍ଟାଫ୍ ମଧ୍ୟ ଏ ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି। କିଛି ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଆମେ ଚେଷ୍ଟା କରିବା ଲୋକଙ୍କ ଠାରୁ। ପ୍ରକୃତରେ ଇଏ ଲମ୍ବା ଧାଡ଼ି ଆମେ ବିଗତ 2 ଦିନ ହେଲା ଦେଖିବାକୁ ପାଉଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ କୁହାଯାଉଛି ପେଟ୍ରୋଲ ଡିଜେଲ ଉପସ୍ଥିତ ରହିଛି, କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡର ସ୍ଥିତି ଆମେ ଯାହା ଆପଣଙ୍କୁ ସକାଳୁ ଦେଖାଉଛୁ। ମୁଁ ଆପଣ କେତେ ସମୟ ହେଲାଣି ଏଠିକି ଆସିଲେଣି ନା ବର୍ତ୍ତମାନ ଆସିଲେ?
2 ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା ହେଲାଣି ଆପଣ ଠିଆ ହେଇଛନ୍ତି।
6ଟା 5ଟା 45ରୁ।
ଆଚ୍ଛା, କାଲି ଆପଣ ଦେଖିଥିବେ ତୈଳ କମ୍ପାନୀ ଗୁଡ଼ିକ କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ସଫିସିଏଣ୍ଟ ଅଛି, ଲୋକମାନେ
ଆରେ ସରକାର କହୁଛନ୍ତି, କିନ୍ତୁ ସେପଟରେ ମୋଦି କହୁଛି ପେଟ୍ରୋଲ ସଙ୍କଟ, ସଜାଗ ହେଇଯାଅ। ଆଉ ଲୋକ କ'ଣ କରିବେ?
ମାନେ ସରକାରଙ୍କର ଯୋଉ ଆଗରୁ ସଜାଗ କରାଯାଇଛି ତାକୁ ଦେଖି ଟିକେ ଡର ବଢିଯାଉଛି ଆହୁରି।
ଲୋକ ଡର ଓବିୟସଲି ଲୋକଙ୍କ ମନରେ ବଢ଼ିବ, କାହିଁକିନା ଲୋକ କ'ଣ କରିବେ? ଲୋକ ଯିଏ ଡେଲି ଖଟିକିଆ ମଜୁରିଆ, ଯିଏ କିଏ ଅଫିସ୍ ଯିବ, ତାର ଗାଡ଼ି ଖଣ୍ଡେ ଦରକାର, ପେଟ୍ରୋଲ ଟିକେ ଦରକାର, ସେ କ'ଣ କରିବ? 2 ଘଣ୍ଟା ଆମେ ଅଖିଆ ପିଆ ଆସି ଲାଇନ୍ରେ ଛିଡ଼ା ହେଉଛୁ।
2 ଘଣ୍ଟା ହେଲାଣି, ମାନେ ସକାଳ 5ଟାରୁ ଆପଣ
5ଟା 45ରୁ ଖୋଲି ନଥିଲା, ଏବେ ଦେଖନ୍ତୁ 8ଟା ପାଖାପାଖି ହେଲାଣି।
ତଥାପି ଆପଣ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆହୁରି 20 ମିନିଟ୍ ସମୟ
ଆହୁରି 20 ମିନିଟ୍ କି ଅଧଘଣ୍ଟା କି କେତେ ଲାଗିବ ଠିକ୍ ନାହିଁ। ଭିତରେ 100 ଉପରେ ଗାଡ଼ି ଅଛି।
100 ଉପରେ ଆହୁରି ଗାଡ଼ି ଧାଡ଼ି ଦେଖନ୍ତୁ।
ହଁ।
ଲୋକଙ୍କ ଭିତରେ ଡର ଯଦି ଆସନ୍ତା କାଲିଠାରୁ କିଛି ଗୋଟେ ବଡ଼ ସମସ୍ୟା ହେଇଯାଏ, ଯେଉଁମାନଙ୍କର ଦୈନନ୍ଦିନର କାମ, ଗାଡ଼ିଟିଏ ଧରି ସେମାନେ ଅଫିସ ଯାଉଛନ୍ତି, ଗାଡ଼ିଟିଏ ଧରି ବିଭିନ୍ନ କାମ କରୁଛନ୍ତି, ସେମାନଙ୍କ ଭିତରେ ଇଏ ଡର ରହିଛି ଯଦି ଆସନ୍ତା କାଲିଠାରୁ କିଛି ଅସୁବିଧା ହେଇଯାଏ ତେବେ ସେମାନେ ପେଟ୍ରୋଲ ପାଇବେ କି ନାହିଁ। ତେଣୁ ଇଏ ଭିଡ଼ ଆପଣ ଦେଖନ୍ତୁ, ସକାଳ 5:45ରୁ ଇଏ ଲମ୍ବା ଧାଡ଼ି ଲଗେଇକି ଠିଆ ହେଇଛନ୍ତି ଲୋକ, ଏ ପର୍ଯ୍ୟନ୍ତ ମଧ୍ୟ ପେଟ୍ରୋଲ ଷ୍ଟପେଜ ପାଖରେ ସେମାନେ ପହଞ୍ଚି ପାରିନାହାନ୍ତି, ତେଲ ଭରି ପାରିନାହାନ୍ତି। 2 ଘଣ୍ଟା 2.5 ଘଣ୍ଟାର ଲମ୍ବା ଧାଡ଼ି ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ଆପଣଙ୍କ ଆଖି ଯେତେ ବାଟ ପାଇବ ରାସ୍ତା ଉପରେ ଆପଣ ସେତେ ଲମ୍ବା 2 ଚକିଆ ଏବଂ 4 ଚକିଆ ଯାନର ଭିଡ଼ ଦେଖିବାକୁ ବର୍ତ୍ତମାନ ସମୟରେ ପାଉଥିବେ। ତେଣୁ ଇଏ ସୁରକ୍ଷାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ କର୍ମଚାରୀ ମଧ୍ୟ ଏ ଜାଗାରେ ନିୟୋଜିତ ହୋଇଛନ୍ତି। ଇଏ କେବଳ ଗୋଟିଏ ପେଟ୍ରୋଲ ପମ୍ପ ନୁହଁ, ବିଭିନ୍ନ ପେଟ୍ରୋଲ ପମ୍ପର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା ଲୋକଙ୍କ ଠାରୁ। ଭାଇ, ଆପଣ କେତେ ସମୟ ହେଲାଣି ଠିଆ ହେଲେଣି? ଘଣ୍ଟେ 2 ଘଣ୍ଟା ନା ଅଧିକ ସମୟ ଆହୁରି ହେଲାଣି?
2 ଘଣ୍ଟା ହେଲା।
2 ଘଣ୍ଟା। ଆପଣ ବି ତେଲ ଗାଡ଼ିରେ ବିଲକୁଲ ନାହିଁ ନା?
ଦେଖନ୍ତୁ।
ଗାଡ଼ିରେ ତେଲ ବିଲକୁଲ ନାହିଁ। ଆପଣ 2 ଦିନ ହେଲା ଏମିତି ସମସ୍ୟା ଭୋଗୁଛନ୍ତି?
ଜି, ଆଜି ଗୋଟେ ଦିନ ଲାଇନ୍ ଦେଖନ୍ତୁ।
ନିଶ୍ଚିତ ଭାବରେ ଗାଡ଼ିରେ ତେଲ ନଥିବା ଚିତ୍ର ମଧ୍ୟ ଲୋକ ଦେଖାଉଛନ୍ତି। ଯେତେବେଳେ କୁହାଯାଉଛି କି ପ୍ୟାନିକ୍ ବାଇଂ କରାଯାଉଛି, ଅର୍ଥାତ୍ ଲୋକେ ଭୟଭୀତ ହେଇଯାଉଛନ୍ତି ଏବଂ ତାପରେ ତେଲ କିଣୁଛନ୍ତି, କିନ୍ତୁ ପ୍ରକୃତରେ ସ୍ଥିତି କ'ଣ ରହିଛି? ଲୋକଙ୍କ ଗାଡ଼ିରେ ତେଲ ନାହିଁ, ସେମାନେ ଘଣ୍ଟା ଘଣ୍ଟା 2 ଘଣ୍ଟା ଧରିକି ଅପେକ୍ଷା କରିକି ରହୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯାଇକି ସେମାନଙ୍କୁ ତେଲ ପକାଇବାର ସୁଯୋଗ ମିଳୁଛି। ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି?
2 ଘଣ୍ଟା।
2 ଘଣ୍ଟା। ଆପଣ ବି 2 ଘଣ୍ଟା, ମାନେ 5ଟା ରାତିରୁ ଆପଣମାନେ ଆସିଲେଣି। ସତରେ ଗାଡ଼ିରେ ତେଲ ନାହିଁ ନା ଲୋକ ଯୋଉ କହୁଛନ୍ତି, ସରକାରଙ୍କ ପକ୍ଷରୁ କୁହାଯାଉଛି କି ପ୍ୟାନିକ୍ ବାଇଂ ହେଉଛି, ଲୋକ ଡରି ଯାଉଛନ୍ତି?
ନାଇଁ, ତେଲ ନାହିଁ ସତରେ।
ତେଲ ନାହିଁ, ଡର ବି ଅଛି ମନରେ?
ହଁ।
କ'ଣ ଡର?
ଯିବା ଯିବା ଆମର ଜବ୍, ସେଥିପାଇଁ।
ନା ପେଟ୍ରୋଲ ପମ୍ପ ଭିତରେ ଡିଷ୍ଟାନ୍ସ ଟିକେ ଅଧିକା ହେଇଯାଉଛି, ଆପଣଙ୍କୁ ଲାଗୁଛି ତେଲ ସରିଯିବ ମଝିରେ?
ହଁ, ଡିଷ୍ଟାନ୍ସ ମାନେ ବାଟରେ ତେଲ ସରିଯିବ।
ଟାଙ୍କି କୋଉଠି ଖୋଲା ନାହିଁ ବି ଦେଖୁଛନ୍ତି। କେତେ ଟାଙ୍କିରୁ ଆପଣ ଫେରିଲେଣି ନା ଏଇଟା?
ନୟାପଲ୍ଲୀ ଟାଙ୍କି ତ ବନ୍ଦ ହେଲାଣି, ମୁଁ ତ ସେପଟେ ଏପଟେ, ସେଥିପାଇଁ ଏପଟକୁ ଆସିଲି।
ମାନେ ଗୋଟେ ଟାଙ୍କି ବନ୍ଦ ହେଲା ବୋଲି ଆପଣ ଆଉ ଗୋଟେ ଜାଗାକୁ ଆସିଲେ?
ହଁ ଆଜ୍ଞା।
ଲୋକଙ୍କ ମନରେ ଇଏ ଡର ବି ଆଉ ଏଭଳି ସ୍ଥିତି ମଧ୍ୟ ଦେଖାଦେଉଛି। ଆମେ ସକାଳୁ କିଛି ଟାଙ୍କି ଦେଖିଲୁ ଯେଉଁଗୁଡ଼ିକ ଖୋଲା ଯାଇ ନାହିଁ। ଲୋକଙ୍କ ଭିତରେ ଡର ରହୁଛି କି ଯେ ତାଙ୍କ ଟାଙ୍କି ଏବଂ ଟାଙ୍କି ଭିତରେ ଯେଉଁ ଦୂରତା ରହୁଛି ତା ଭିତରେ ଯଦି ପେଟ୍ରୋଲ ସରିଯିବ ସେମାନେ କରିବେ କ'ଣ? ତେଣୁ ଇଏ ଭିଡ଼ ଆପଣ ଦେଖନ୍ତୁ, ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଉଥିବ ସେତେ ବାଟ ପର୍ଯ୍ୟନ୍ତ ଆମେ ଭିଡ଼।
ନିଶ୍ଚିତ, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳୁଛି। ଅର୍ଥ ଆଗରେ ଯେତିକି ପଛରେ ସେତିକି ମଧ୍ୟ। ଅର୍ଥ ଏ ସ୍ଥିତି ଯେଉଁ 2 ଦିନ ଧରି ଉପୁଜିଛି ଏବଂ ରାଜ୍ୟବାସୀଙ୍କ ଭିତରେ ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଧନ୍ୟବାଦ ମନୀଷା, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର। ଡିଜେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88 ପଇସାରୁ 90 ପଇସାକୁ ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି ହୋଇଛି। 127ରୁ 131 ପଇସାକୁ ବଢ଼ିଛି ଡିଲକ୍ସ ବସ୍ ଭଡ଼ା। 1 ଟଙ୍କା 55 ପଇସାରୁ 1 ଟଙ୍କା 59 ପଇସାକୁ ବଢ଼ିଛି ଏସି ଡିଲକ୍ସ ବସ୍ ଭଡ଼ା। ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବଢ଼ିଛି। ତୈଳ ଦର ବୃଦ୍ଧି ସହିତ ଏହି ନୂଆ ଦର ଲାଗୁ ହୋଇଥିବା କହିଛି STA।
Bus ଭଡ଼ା ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି। 127ରୁ 131 ପଇସାକୁ ବଢ଼ିଛି ଡିଲକ୍ସ ବସ୍ ଭଡ଼ା। 155ରୁ 159 ପଇସାକୁ ବଢ଼ିଲା ଏସି ଡିଲକ୍ସ ବସ୍ ଭଡ଼ା। ତେବେ ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବୃଦ୍ଧି ଏବଂ ଏହି ନୂଆ ଦର ଆଜିଠାରୁ ହିଁ ତୁରନ୍ତ ଲାଗୁ କରାଯିବା ନେଇ ସୂଚନା ମିଳିଛି। ତେବେ ଯେଉଁପରି ଭାବରେ ତେଲ ଦର ବର୍ତ୍ତମାନ ନେଇ ଚିନ୍ତା ବଢ଼ିଯାଇଛି, ଡିଜେଲ ଦର ବୃଦ୍ଧି ପରେ ବସ୍ ଭଡ଼ା ମଧ୍ୟ ବଢ଼ାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ବା STA ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88ରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି ପାଇଛି। 127ରୁ 131 ପଇସାକୁ ବଢ଼ିଛି ଡିଲକ୍ସ ବସ୍ ଭଡ଼ା ଏବଂ 155ରୁ 159 ପଇସାକୁ ବଢ଼ିଛି ଏସି ଡିଲକ୍ସ ବସ୍ ଭଡ଼ା। ତେବେ ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଅଜବ ସ୍ଥିତି ଉପୁଜିଛି। ରାଜ୍ୟ ସରକାର, ତୈଳ କମ୍ପାନୀ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି। ତା ସତ୍ତ୍ୱେ ବି ଲୋକଙ୍କ ଭିତରୁ ଡର ଯାଉନି। ଲଗାତାର 3 ଦିନ ହେଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସଞ୍ଜ ଯାଏ ପେଟ୍ରୋଲ ପମ୍ପରେ ଭିଡ଼ କମୁନି। ତେଲ ପକାଇବା ପାଇଁ ଗାଡ଼ି ଧରି ଘଣ୍ଟା ଘଣ୍ଟା ଲାଇନରେ ରହୁଛନ୍ତି ଲୋକେ। ଏମିତିକି 40 ଡିଗ୍ରୀ ତାତିକୁ ବି ଖାତିର କରୁନାହାନ୍ତି। ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ।
ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲାଗି ରହୁଛି। ଯେତେ ଯାହା ବୁଝାଇଲେ ବି ଲୋକଙ୍କ ମନରେ ଡର ପଶିଯାଇଛି ଯେ କାଳେ ଆଗକୁ ପେଟ୍ରୋଲ ଡିଜେଲ ସରିଯିବ, ତେଣୁ ଗାଡ଼ି ଟାଙ୍କିରେ ତେଲ ଫୁଲ୍ କରିଦେବେ। ସେଥିପାଇଁ bike, car, auto, pickup van, ଏମିତିକି ଟ୍ରକ୍, ବସ୍ ବି ଲାଇନ୍ ଲଗାଉଛନ୍ତି ତେଲ ପକାଇବା ପାଇଁ। ତେଲ ଓ ସୁନା ବ୍ୟବହାର କମାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିବା ପରେ ତୈଳ ସଙ୍କଟ ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି ଲୋକେ। ଏବଂ ଏ ସ୍ଥିତି ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ନୁହଁ, ସବୁ ପେଟ୍ରୋଲ ପମ୍ପରେ ନଜରକୁ ଆସୁଛି। ରାଜ୍ୟର ରାତିରୁ ହିଁ ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି। ଡର ରହୁଛି କି କାଳେ ତେଲ ସରିଯିବ କି, ସେଥିପାଇଁ ଟାଙ୍କି ସେମାନେ ଫୁଲ୍ କରୁଛନ୍ତି। ଯେଉଁମାନେ ଆଗରୁ 200 300ରେ ଟାଙ୍କି ତେଲ ପକାଇ ଯାଉଥିଲେ, ବର୍ତ୍ତମାନ ସେମାନେ ସମସ୍ତେ ଟାଙ୍କି କେବଳ ଫୁଲ୍ କରିବା ଚକ୍କରରେ ଅଛନ୍ତି। ଏବଂ ଏମିତି ସ୍ଥିତି ବର୍ତ୍ତମାନ ନଜରକୁ ଆସିଲାଣି 3 ଦିନ ହେଲାଣି। ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିଥିବା କଥା ରାଜ୍ୟ ସରକାର ଏବଂ ତୈଳ କମ୍ପାନୀ ଯେତେ ଥର ସ୍ପଷ୍ଟ କଲା ପରେ ବି ଲୋକଙ୍କ ଭିତରୁ ସେ ଡର ଯାଉନାହିଁ। ସେଥିପାଇଁ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପାଇଁ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଛନ୍ତି। ଏବଂ ଏବେ ଯେମିତି ଗ୍ରୀଷ୍ମ ତାତି କଲବଲ କରୁଛି ସମସ୍ତଙ୍କୁ, ତା ସତ୍ତ୍ୱେ ବି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଭୟ ରହୁଛି କି କାଳେ ତେଲ ସରିଯିବ ଏବଂ ଲୋକେ ଭୟଭୀତ ନ ହେବା ପାଇଁ ଆଇଓସିଏଲ୍ ଅପିଲ ମଧ୍ୟ କରିଛି। ତଥାପି ଲୋକଙ୍କ ମନରୁ ଭୟ ଯାଉନି। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲାଗି ରହିଛି। ଯେତେ ଯାହା ବୁଝେଇଲେ ବି ଲୋକଙ୍କ ମନରେ ଡର ପଶିଯାଇଛି ଯେ କାଳେ ଆଗକୁ ପେଟ୍ରୋଲ ଡିଜେଲ ସରିଯିବ, ତେଣୁ ଗାଡ଼ି ଟାଙ୍କିରେ ତେଲ ଫୁଲ୍ କରିଦେବେ। ଅନ୍ୟପକ୍ଷରେ ତେଲ ଏବଂ ସୁନା ବ୍ୟବହାର କମାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିଲେ। ତାପରେ ତୈଳ ସଙ୍କଟର ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକେ। ଚେଷ୍ଟା ଜାରି ରହିଛି ରାଜ୍ୟ ସରକାରଙ୍କ ତରଫରୁ। ତୈଳ କମ୍ପାନୀ ବି ବାରମ୍ବାର ସ୍ପଷ୍ଟ କରୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି। ତଥାପି ବି ଲୋକଙ୍କ ମନରୁ ଭୟ ଯାଉନି।